ଦିନ ରାତି ଏକ କରିଦେଇଛନ୍ତି ପ୍ରାର୍ଥୀ। ଯାଜପୁର ଧର୍ମଶାଳା ବିଜେଡି ପ୍ରାର୍ଥୀ ପ୍ରଣବ ବଳବନ୍ତରାୟଙ୍କ ଜୋରଦାର ପ୍ରଚାର ଦେଖିବାକୁ ମିଳିଛି। ଧର୍ମଶାଳାରେ ପ୍ରଣବଙ୍କ ପାଇଁ ଛାତ୍ର ବିଜେଡି ପକ୍ଷରୁ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଅଭିନେତା ସମ୍ବିତ ଏବଂ ଅଭିନେତ୍ରୀ ଲିପ୍ସା ମିଶ୍ର ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତରାୟଙ୍କ ପାଇଁ ପ୍ରଚାର କରିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ହେମନ୍ତ ଦାସ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରିଛି ନିର୍ବାଚନ ତାତି। ଏହାରି ଭିତରେ ଧର୍ମଶାଳା ଛାତ୍ର ଜନତା ଦଳ ପକ୍ଷରୁ ବିଶାଳ ରାଲି ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଶାନ୍ତି ବଜାରରୁ ଆଜି ରାଲି ଶୋଭାଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଏଥିରେ ବିଧାୟକଙ୍କ ସହ ବହୁ ଅଭିନେତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କହିବେ, ଆଜି ଯେଉଁ ସାମିଲ ହୋଇଛନ୍ତି ଛାତ୍ର ସମାବେଶରେ?
ବହୁତ ଖୁସି ଲାଗୁଛି, because 2019ରେ ମୁଁ ଜିତୁ ଭାଇ ପାଇଁ ଆସିଥିଲି କ୍ୟାମ୍ପେନିଂ କରିବା ପାଇଁ। ଆଉ ଜିତୁ ଭାଇ ସହିତ ମୋର ଗୋଟେ ଫ୍ୟାମିଲି ରିଲେସନ୍ ମୁଁ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏଇଭଳିଆ ଗହଳି, ଏଇଭଳିଆ ଲୋକଙ୍କର ଭଲ ପାଇବା ଦେଖିକି ମୁଁ ସିଓର ଯେ ଜିତୁ ଭାଇ ଆମର ଜିତି ସାରିଲେଣି। ତଥାପି ମୁଁ ଗୋଟେ ଅନୁରୋଧ ରଖିବି, ଗୋଟେ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ 1 ତାରିଖ ଦିନ ବିପୁଳ ମାତ୍ରାରେ ଜିତୁ ଭାଇଙ୍କୁ ଭୋଟ ଦେଇ ଶଙ୍ଖ ଚିହ୍ନରେ ଜୟଯୁକ୍ତ କରାନ୍ତୁ, ଆଉ ଥରେ ତାଙ୍କୁ ଏମଏଲଏ ପ୍ରାର୍ଥୀ ଭାବରେ ଆପଣ ନିୟୋଜିତ କରନ୍ତୁ।
ଆଜି ସମାରୋହରେ ଦେଖିପାରୁଥିବେ କେତେ ବିଶାଳ ଛାତ୍ର ଦଳ ଆଜି ସମସ୍ତେ ଆସିଛନ୍ତି। ଆମେ ଆସୁ ଜିତୁ ଭାଇଙ୍କ ପାଇଁ ଆଜି ପ୍ରଚାର କରିବାକୁ, ଏଥର ଯୋଡ଼ି ସଂଘ ଗୋଟେ ଏମଏଲଏ ପାଇଁ, ଗୋଟେ ଏମପି ପାଇଁ, ଏ ବିଷୟରେ କହିବାକୁ। ଆଜି ଛାତ୍ରଙ୍କର ବିଶାଳ ସମାବେଶ ହେଇଛି, ଯୋଉଟାକୁ ଦେଖିକି ବହୁତ ଭଲ ଲାଗୁଛି। ସେମାନେ ଏତେ ସାଙ୍ଗରେ ସପୋର୍ଟ କରୁଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି।
ଯେଉଁଭଳି ଭାବରେ ସମର୍ଥନ ସାଉଁଟୁଛନ୍ତି ବିଧାୟକଙ୍କ ପାଇଁ ଏବଂ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି, ଆଗାମୀ ଦିନରେ ମଧ୍ୟ ଆଶାବାଦୀ ରହିଛନ୍ତି ଯେ କେଉଁଭଳି ଭାବରେ ବିଜେଡି ଏଠାରେ ବାଜିମାତ କରିବ ଏବଂ ବିଧାୟକଙ୍କ ପାଇଁ ଯୁବକ ଛାତ୍ର ସମସ୍ତେ ଆଜି ଏକଜୁଟ ହୋଇଛନ୍ତି ଏବଂ ବିଧାୟକଙ୍କ ପାଇଁ ସମର୍ଥନ ଯୋଗାଉଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।